ବୌଦ୍ଧ ଜିଲ୍ଲାର ଶହ ଶହ ହେକ୍ଟର ଜମିରେ ଏବେ ବେଧଡ଼କ ଭାବେ ଚାଲିଛି ଗଞ୍ଜେଇ ଚାଷ। ଏପର୍ଯ୍ୟନ୍ତ ପ୍ରାୟ 121 ହେକ୍ଟର ଜମିରେ 33,30,000 ଗଞ୍ଜେଇ ଗଛ ନଷ୍ଟ କରାଯାଇ 40 ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି ଅବକାରୀ ବିଭାଗ। ହେଲେ ଏବେ ବି ଜିଲ୍ଲାରେ ବେଆଇନ ଭାବେ ଚାଲିଛି ଗଞ୍ଜେଇ ଚୋରାଚାଲାଣ। ପଡ଼ୋଶୀ ରାଜ୍ୟ ତଥା ଛତିଶଗଡ଼ ଓ ବିହାର ଆଦି ରାଜ୍ୟକୁ ହେଉଛି ରପ୍ତାନୀ। କିନ୍ତୁ ଏମାନଙ୍କର ଟେର୍ ପାଉନି ଜିଲ୍ଲା ଅବକାରୀ, ଜଙ୍ଗଲ ଓ ପୋଲିସ ବିଭାଗ। ଫଳରେ ଗଞ୍ଜେଇ ମାଫିଆମାନେ ହେଉଛନ୍ତି ମାଲାମାଲ। ଜିଲ୍ଲାର ବାଘିଆପଡ଼ା, ଆମ୍ବଝରୀ, ଶଗଡ଼ା ଓ ଗୁନ୍ଦୁଲିଆ ଆଦି ଅଞ୍ଚଳରେ ଗଞ୍ଜେଇ ଚାଷ ହେଉଥିବା ଅଭିଯୋଗ ହୋଇଛି।
ବୌଦ୍ଧ ଜିଲ୍ଲାରେ ଦିନକେ ଦିନ ଗଞ୍ଜେଇ ଚାଷ ଦୌରାତ୍ମ୍ୟ ବଢ଼ି ଚାଲିଲାନ, ଯେନ୍ଟାକି ଜିଲ୍ଲା ପ୍ରଶାସନ ଜାଣିକିରି ହଉଛେ। ଫରେଷ୍ଟ ଲ୍ୟାଣ୍ଡ ଭିତରେ ବି ବହୁତ ଗଞ୍ଜେଇ ଚାଷ ହଉଛେ, ଯେନ୍ଟାକି ଫରେଷ୍ଟ ବାଲେ ନାଇଁ ଜାଣି ବୋଲୁଛନ୍। ଅବକାରୀ ବିଭାଗ ଯେ ପୁରା ସ୍ଥାଣୁ। ଆଉ ଯେଉଁ ଅଞ୍ଚଳରେ ପାହାଡ଼ ପର୍ବତ ଅଞ୍ଚଳରେ ସେ ଚାଷ ହଉଛେ, ଯେନ୍ଟାକି ଜଳସେଚନର ସୁବିଧା ନାଇଁନ, ଲୋକମାନେ ବାଧ୍ୟ ହେଇକିରି ଧାନ ଚାଷ ନାଇଁ କରିକିରି ଗଞ୍ଜେଇ ଚାଷ କମ୍ ପଇସାରେ ଲାଭଜନକ ହଉଛେ ବୋଲିକିରି ଗଞ୍ଜେଇ ଚାଷକେ ଆପଣେଇ ନେଲେନ।
ସମଗ୍ର ଜିଲ୍ଲାରେ ଗଞ୍ଜେଇ ଚାଷ, ଅବାଧ ଗଞ୍ଜେଇ ଚାଷ ଚାଲିଛି। ଏଇଟା ପ୍ରଶାସନ ଜାଣିକରି ବି ଚୁପ୍ ରହୁଛେ।
ଜିଲ୍ଲାର ଆଦିବାସୀ ଅଧ୍ୟୁଷିତ ଝରଣା ଓ ପାହାଡ଼ି ଅଞ୍ଚଳରେ ବେଧଡ଼କ ଭାବେ ଚାଲିଛି ଏହି ଗଞ୍ଜେଇ ଚାଷ। ପ୍ରତ୍ୟେକ ବର୍ଷ ଠିକ୍ ଏହି ସମୟରେ ଗଞ୍ଜେଇ ଚାଷ ଅମଳ ହୋଇଥାଏ। ହେଲେ ଗଞ୍ଜେଇ ଚାଷ ରୋକିବା ପାଇଁ ପ୍ରଶାସନ ପକ୍ଷରୁ ବିଭିନ୍ନ ସ୍ଥାନରେ ବ୍ୟାପକ ଚଢ଼ାଉ ପରେ ବି ଫଳ ଶୂନ। ସେପଟେ ଗଞ୍ଜେଇ ଚାଷର ମୂଳୋତ୍ପାଟନ ପାଇଁ ସବୁ ପ୍ରକାର ଚେଷ୍ଟା ଚାଲିଛି ବୋଲି କହିଛନ୍ତି ଜିଲ୍ଲାପାଳ।
ଗଞ୍ଜେଇ ଚୋରା ଚାଲାଣ ଏବଂ ଗଞ୍ଜେଇ ଚାଷରେ ବାରମ୍ବାର ପ୍ରଶାସନ ବାରମ୍ବାର ଚଢ଼ଉ କରିକିରି ହଜାର ହଜାର ସଂଖ୍ୟାରେ ଗଞ୍ଜେଇ ଗଛ ନଷ୍ଟ କରୁଥିଲେ ବି ଆଜି ପର୍ଯ୍ୟନ୍ତ ପ୍ରଶାସନର ଯାହା ମାନେ ମୋର ଅନୁଭବରୁ ଯେ ପ୍ରଶାସନର ସଳାସୁତୁରାରେ ଚାଲୁଛି, ଯାହାଦ୍ୱାରା କି ବାରମ୍ବାର ଚଢ଼ଉ ସତ୍ତ୍ୱେ ବି ଏଇ ଜିନିଷଟା ନାଇଁ କମି ପାରବାର୍।
ଗଞ୍ଜେଇ ଚାଷ ମୂଳୋତ୍ପାଟନ ପାଇଁ ଆମେ ଅନେକ ଗୁଡ଼ିଏ ପଦକ୍ଷେପ ନେଇଛୁ। ଆମର ଜଏଣ୍ଟ ସ୍କ୍ୱାଡ୍ ଅଛନ୍ତି, ରେଭିନ୍ୟୁ, ଫରେଷ୍ଟ, ତାପରେ ଏକ୍ସାଇଜ୍, ଏମାନେ ମିଶିକରି ଆମେ ମିଳିତ ଭାବରେ ସବୁ କାନାବିସ୍ କଲ୍ଟିଭେସନ୍ ଯେଉଁଠି ଯେଉଁଠି ଗଞ୍ଜେଇ ଗଛ ଅଛି ତାକୁ ଆମେ କଟିଂ କରୁଛୁ ଏବଂ ଆକର୍ଡ଼ିଂଲି ଆମେ ଯେଉଁମାନେ ଇନଭଲ୍ଭ ଅଛନ୍ତି ତାଙ୍କୁ ଆରେଷ୍ଟ କରିକିରି ପଠାଉଛୁ।
ତେବେ ଗଞ୍ଜେଇ ଚାଷ ଓ ଚୋରାଚାଲାଣ ଉପରେ କେବେ ରୋକ ଲାଗିବ ଏବଂ କେବେ ଗଞ୍ଜେଇ ଚାଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ତାହା ଉପରେ ରହିଛି ସମସ୍ତଙ୍କ ନଜର। ବୌଦ୍ଧରୁ ସୀତାକାନ୍ତ ସିଂଙ୍କ ରିପୋର୍ଟ, MBC news.